ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଚୋରି ହୋଇଛି। ବଳଗଣ୍ଡି ସ୍ଥିତ ମାଉସୀମା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ଚୋରି ନେଇ କୁମାରପଡ଼ା ଥାନାରେ ମନ୍ଦିରର ପୂଜକ ଅଭିଯୋଗ କରିଛନ୍ତି। ତେବେ କେତେ ପରିମାଣର ଚୋରି ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଏପର୍ଯ୍ୟନ୍ତ ଯେଉଁ ଖବର ଅଛି, ଆଟେମ୍ପ୍ଟ ହେଇଛି, ପାଖାପାଖି 2-3 ହଜାର ଟଙ୍କା ଯାଇଛି। ଆଉ ତ ଏପର୍ଯ୍ୟନ୍ତ କିଛି ଖବର ନାହିଁ ଯିବାର। ବାକି ଆମର ଇନଭେଷ୍ଟିଗେସନ ଚାଲିଛି। କିଛି ଲୋକ ଉପରେ ଯାହା ଉପରେ ଡାଉଟ୍ ହେଇଛି, ପଚରା ପଚରି ଚାଲିଛି।
ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଲାଇଭ୍ ଭାବେ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯେ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ମଧ୍ୟ ଚୋରି ହୋଇଛି, ଯାହା ବେଶ ଦୁଃଖର ବିଷୟ, ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ କ'ଣ ତଦନ୍ତରୁ ଅଧିକ ଜାଣିବାକୁ ପାଇଛି ବା ସିସିଟିଭି କୌଣସି ପୋଲିସ ହାତରେ ଲାଗିଛି କି?
ରଶ୍ମିରଞ୍ଜନ, ସାରା ସହରରେ ଏବେ ପୁରାପୁରି ଚର୍ଚ୍ଚା ଏବଂ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା, କାରଣ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କ ମନ୍ଦିରରୁ ଚୋରି ଏବଂ ଯେଉଁ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ଖାଇ ମହାପ୍ରଭୁ ଶ୍ରୀମନ୍ଦିର ସମ୍ମୁଖକୁ ଯାଇଥାନ୍ତି, ରତ୍ନବେଦୀକୁ ଫେରିଥାନ୍ତି, ସେଇ ମାଉସୀ ମାଙ୍କ ମନ୍ଦିରରୁ ଚୋରି। ଏବଂ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଜଣକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଗତକାଲି ବିଳମ୍ବିତ ରାତ୍ରରେ ଜଣେ ଏହି ସ୍ଥାନରେ ବୁଲୁଥିବା ଯେଉଁ ସିସିଟିଭିରୁ ସୁରାଗ ପାଇବା ପରେ ପୋଲିସ ପଚରା ଉଚରା କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମାଉସୀ ମାଙ୍କ ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାରକୁ ଭାଙ୍ଗିବା ପରେ ସେ ଦୁର୍ବୃତ୍ତମାନେ ଭିତରେ ପଶିଥିଲେ। ଯେଉଁ ହୁଣ୍ଡି ରହିଛି, ହୁଣ୍ଡିରେ ତିନୋଟି ତାଲା ପଡ଼ିଥିଲା, ସେ ତିନୋଟି ତାଲାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ପରବର୍ତ୍ତୀ ଯେଉଁ ମନ୍ଦିରର ଯେଉଁ ଗର୍ଭଗୃହ ରହିଛି, ସେ ଗର୍ଭଗୃହ ଭିତରେ ଯେଉଁ ଆଲମିରା ରହିଥିଲା, ସେ ଆଲମିରାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଶ୍ରୀମନ୍ଦିର ଠାରୁ ମାତ୍ର 700-800 ମିଟର ଦୂର ହେଉଛି ମାଉସୀ ମାଙ୍କ ମନ୍ଦିର ଏବଂ ମାଉସୀ ମାଙ୍କ ମନ୍ଦିର ହେଉଛି ବଳଗଣ୍ଡି ଛକରେ। ବଳଗଣ୍ଡି ଛକଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର, ଏଇ ଯେଉଁ 3 କିଲୋମିଟର ରାସ୍ତାର ମଝିରେ ହିଁ ମାଉସୀ ମାଙ୍କ ମନ୍ଦିର। ତେଣୁ ମାଉସୀ ମାଙ୍କ ମନ୍ଦିର କେତେ ସୁରକ୍ଷିତ ଏବଂ ପୁରୀ ସହର କେତେ ସୁରକ୍ଷିତ, ମାଉସୀ ମାଙ୍କ ମନ୍ଦିର ଚୋରିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆମେ ଯେ ମାଉସୀ ମାଙ୍କ ମନ୍ଦିରର ଯେଉଁ ପୂଜକ ରହିଛନ୍ତି ବିଶ୍ୱନାଥ ମିଶ୍ର, ତାଙ୍କୁ ପଚାରିବା ଯେଉଁ ପୁରୀ କୁମ୍ଭାରପଡ଼ା ଥାନାର ଯେଉଁ ଅଧିକାରୀ ଏବଂ ଯେଉଁ ଟିମ୍ ଆସିଥିଲା, କ'ଣ କ'ଣ ତଦନ୍ତ କରିଛନ୍ତି, କେତେ ଟଙ୍କା ଚୋରି ହେଇଛି, ଏ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, କ'ଣ କହିବା, ଯେଉଁ କୁମ୍ଭାରପଡ଼ା ଥାନାର ଅଧିକାରୀ ଆସିଥିଲେ, କ'ଣ ସବୁ ତଦନ୍ତ କଲେ, କ'ଣ ଆପଣଙ୍କୁ ପଚାରିଲେ ଏବଂ କ'ଣ ସିସିଟିଭି ଏ ସ୍ଥାନରେ କେତୋଟି ଜାଗାରେ ଅଛି ଏବଂ ପୁରା ଯାଞ୍ଚ ପ୍ରକ୍ରିୟାକୁ ନେଇକରି ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ନାଇଁ, ମୁଁ ଅଭିଯୋଗ କଲା ପରେ ଆଇଆଇସି କୁମ୍ଭାରପଡ଼ା ତୁରନ୍ତ ସାଙ୍ଗେ ସାଙ୍ଗେ ମୋର ଅଭିଯୋଗକୁ ରଖିଥିଲେ ଏବଂ ତୁରନ୍ତ ସ୍ପଟକୁ ଆସିଥିଲେ, ସବୁ ଦେଖିଥିଲେ ଏବଂ ପାଖାପାଖି ଦୋକାନମାନଙ୍କର ଯେଉଁଠି ସବୁ ସିସିଟିଭି କ୍ୟାମେରା ଅଛି, ତାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଅଫିସିଆଲମାନଙ୍କୁ, ସିସିଟିଭି କ୍ୟାମେରା ଯଦି ଦେଖନ୍ତୁ ବୋଲିକା। ଏବଂ ମୋତେ ପଚାରିଥିଲେ ଯେ କାହା ଉପରେ ଆପଣଙ୍କର ସେ ଡାଉଟ୍ ଅଛି ବା ଆପଣ ସସ୍ପେକ୍ଟ କରୁଛନ୍ତି କୁହନ୍ତୁ। ମୁଁ କହିଲି ସେମିତି ପର୍ଟିକୁଲାର କାହାକୁ ମୁଁ ଡାଉଟ୍ କରିପାରୁନି, କିନ୍ତୁ ଯଦିଓ ପୁରୀ ସହର କ'ଣ ସମଗ୍ର ଜାଗାରେ ତ ନିଶାଖୋରଙ୍କର ବହୁତ ପ୍ରାଦୁର୍ଭାବ ବଢ଼ିଗଲାଣି, ତେଣୁ ଏ ନିଶ୍ଚିତ କେଉଁ ନିଶାଖୋରଙ୍କ କାମ ବୋଲି ମୁଁ କହିଥିଲି। ତେଣୁ ସେ ମୋତେ ଏସ୍ ପି ସାର୍ ମଧ୍ୟ ଫୋନ୍ କରିଥିଲେ ଆଉ ସେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ନିଶ୍ଚିତ ଆମେ ଚୋରକୁ ଧରିବୁ, କାରଣ ଏହା ଗୋଟେ ଭକ୍ତମାନଙ୍କର ଭାବନା ସହିତ ଜଡ଼ିତ ଏ ମନ୍ଦିର। ତେଣୁ ସମସ୍ତ ଭକ୍ତଙ୍କୁ ଗୋଟେ କୁଠାରଘାତ ହେଇଛି। ଏ ବଡ଼ଦାଣ୍ଡର ଏତେ ବଡ଼ ମନ୍ଦିରରେ ଜଗନ୍ନାଥଙ୍କର ସହିତ ଜଡ଼ିତ ଥିବା ମନ୍ଦିର ଯଦି ଚୋରି ହେଇଯାଉଛି, ତ ସାଧାରଣ ଲୋକଟେ କେତେ ସୁରକ୍ଷିତ?
ବାକ୍ସରେ କେତେ ଟଙ୍କା ରହିଥିଲା? କାରଣ ଆମେ ଦେଖିବାକୁ ପାଇଥିଲୁ ରେଜା ପଇସାକୁ ଛାଡ଼ିଦେଲେ କୌଣସି ଟଙ୍କା ନାହିଁ। ହୁଣ୍ଡି ବାକ୍ସରେ ତିନୋଟି ତାଲା ପଡ଼ିଥିଲା ଏବଂ ଯେଉଁ ଆଲମିରା, ଯେଉଁ ଛୋଟିଆ ଆଲମିରାଟି, ଆଲମିରାକୁ ମଧ୍ୟ ତାଡ଼ି ଦେଇଛନ୍ତି। ଆଲମିରା ଭିତରେ କ'ଣ ସବୁ ରହିଥିଲା?
ହୁଣ୍ଡିରେ ଆମେ ତ ହୁଣ୍ଡିରେ ଗଣା ଯାଇନାହିଁ, ପୁରା ମାସକର ପଇସା ତା ଦେହରେ ରହେ। ତଥାପି ପାଖାପାଖି 10,000 ଟଙ୍କା ପାଖାପାଖି ହେବ ବୋଲି ମୁଁ ଆଶା କରୁଛି। ଏବଂ ସବୁ ରେଜା ପଇସା ଅଛି, ସବୁ ଟଙ୍କା ନେଇଯାଇଛନ୍ତି। 10 ଟଙ୍କିଆ 5 ଟଙ୍କିଆ କଏନ୍ ବି ନେଇଯାଇଛନ୍ତି, ଖାଲି ଟଙ୍କିକିଆ କଏନ୍ ରହିଛି। ଆଉ ବାକି ଆଲମିରାଟାକୁ ତାଡ଼ି ଦେଇଛନ୍ତି। ସେମାନେ ବହୁତ ଜୋର ଚେଷ୍ଟା କରିଛନ୍ତି ମାଆଙ୍କର ସ୍ୱର୍ଣ୍ଣ ଆଭୂଷଣ, ମାଆଙ୍କର ରୂପା ଆଭୂଷଣକୁ ନେବା ପାଇଁ, କିନ୍ତୁ ସୌଭାଗ୍ୟବଶତଃ ନୀତି ସମ୍ପାଦନ ପରେ ମୁଁ ସେଗୁଡ଼ା ସବୁ ଘରକୁ ନେଇଯାଇଥିଲି, ମାଆଙ୍କର ମନ୍ଦିର ସେଗୁଡ଼ିକ ନଥିଲା। କିନ୍ତୁ ମାଆଙ୍କର ଭଲ ଦୁଇଟା ଖଣ୍ଡେ ପାଟ ଶାଢ଼ୀ ମୁଁ ପାଉନାହିଁ, ତେଣୁ ବୋଧହୁଏ ସେମାନେ ସେ ନେଇଯାଇଛନ୍ତି। ଆଉ କିଛି ଛୋଟ ମୋଟ ସବୁ ଗିଲାସ ଫ୍ଲାସ, ସବୁ ସୁନ୍ଦରିଆ ଗ୍ଲାସ୍ ଫ୍ଲାସ୍ ନୂଆ ସବୁ ଭକ୍ତମାନେ ଦାନ କରିଥିଲେ, ଥିଲା ନୂଆ ସେଟ୍ଟେ, ସେଗୁଡ଼ିକ ନେଇଛନ୍ତି। ଆଉ କିନ୍ତୁ ଅଲଗା ଜିନିଷ କିଛି ନେଇନାହାନ୍ତି। କିନ୍ତୁ ବଡ଼ କଥା ହେଲା ଆଜ୍ଞା, ମୁଁ ଗୋଟେ ଏତିକି କହିବା ପାଇଁ ଚାହୁଁଛି ଯେ ସେମାନେ ମାଆଙ୍କର କିଛି କ୍ଷତି କରିନାହାନ୍ତି ଆଜ୍ଞା। ଏ ଯେଉଁ ପଇସା ପତ୍ର ଗଲା, ଇଏ ତ ଗୋଟେ କଥା, ଚୋରି ହେଲା, ଇଏ ତ ଗୋଟେ ବଡ଼ ମାନେ ଆଘାତର ବିଷୟ। ସବୁଠୁ ବଡ଼ ଆଘାତ ଲାଗିଥାନ୍ତା ସମଗ୍ର ଓଡ଼ିଆ ସମାଜକୁ ଯଦି ମାଆଙ୍କର କିଛି କ୍ଷତି ହେଇଥାନ୍ତା ଆଜ୍ଞା।
ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା, ଯେତେବେଳେ ଶୁଣିଲେ ହତବାକ ହେଇଯାଇଥିଲେ।
ଆମେ ଶୁଣିଲେ ତ ପୁରା ମର୍ମାହତ। ସକାଳ ପରେ ଶୁଣିଲୁ ଏତେବେଳେ ଡେଲି ଦୈନନ୍ଦିନ ପ୍ରତିଦିନ ଦର୍ଶନ କରି ଆସୁ, ଯେତେବେଳେ ଶୁଣିଲୁ ମର୍ମାହତ ପୁରା ହେଇଗଲୁ। ଏ ଆରାଧ୍ୟ କୋଟି କୋଟି ଦେବତା ଆରାଧ୍ୟ ଦେବ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି ପୋଡ଼ ପିଠା ଖାଇଲେ ମହାପ୍ରଭୁ ବିରାଜମାନ ହୁଅନ୍ତି, ମନ୍ଦିର ଶ୍ରୀମନ୍ଦିରକୁ ଯାଆନ୍ତି। ଆମେ ଶୁଣି ବହୁତ ପୁରୀ ସହରବାସୀ ସମସ୍ତେ ଦୁଃଖିତ ଅତ୍ୟନ୍ତ ଅପେକ୍ଷା କରୁଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, ସାଧାରଣ ଭକ୍ତଟିଏ ମର୍ମାହତ ହେଇଯାଇଛନ୍ତି, ହତବାକ ହେଇଯାଇଛନ୍ତି, କାରଣ ଯେଉଁଭଳି ଭାବେ।
ବିଲକୁଲ ମଧୁସୂଦନ, ବେଶ ଦୁଃଖର ବିଷୟ ଏବଂ ପରିତାପର ବିଷୟ କି ମାଉସୀମା ମନ୍ଦିରକୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ିଲେ ନାହିଁ ଏବଂ ପୋଲିସ ଏ ବାବଦରେ ତଦନ୍ତ କରୁଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।